ଦର୍ଶକ ବନ୍ଧୁ, ଏକ ବିଚିତ୍ର ନିଆରା ଢଙ୍ଗର ବାହୁଡ଼ା ରଥଯାତ୍ରାର ସୁନ୍ଦର ଖବର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ସମସ୍ତେ ଜାଣିଛନ୍ତି, ଗୁଣ୍ଡିଚା ରଥଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ଠାକୁର ରଥ ଆରୋହଣ କରି ମାଉସୀ ଘରକୁ ଯାଆନ୍ତି, ପୁଣି ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀକ୍ଷେତ୍ର ଧାମକୁ। ଏଠି ନିଆରା ଢଙ୍ଗରେ ବାହୁଡ଼ା ଯାତ୍ରା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳ କୋକସରା ବ୍ଲକ ଗୋତେମୁଣ୍ଡା ପଞ୍ଚାୟତ ଗୋତେମୁଣ୍ଡା ଗାଁରେ ପାଳନ କରାଯାଇଛି। ଏହି ଗ୍ରାମରେ ବାହୁଡ଼ା ଦିନ ମାଉସୀ ମନ୍ଦିରକୁ ଗ୍ରାମର ସମସ୍ତ ପ୍ରତ୍ୟକ୍ଷ ଦେବାଦେବୀକୁ ଆହ୍ୱାନ କରାଯାଏ। ଗାଁରେ ପୂଜା ପାଉଥିବା ସମସ୍ତ ଦେବତା ମାଉସୀ ମନ୍ଦିର ନିକଟକୁ ଆସନ୍ତି। ଗ୍ରାମର ସମସ୍ତ ଜନସାଧାରଣ ବନ୍ଦାପନା କରିଥାନ୍ତି। ହଜାର ହଜାର ଜନସମାଗମରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ରଥରେ ବସାଇ ଲୋକଙ୍କ ସମେତ ଦେବୀ ଦେବତାଙ୍କ ମିଳିତ ଭାବରେ ରଥ ଟଣାଯାଏ। ଏଠି କୁହାଯାଇଛି, ଏହି ଯାତ୍ରା ପୂର୍ବପୁରୁଷରୁ ବର୍ଷ ବର୍ଷ ଧରି କରିଆସୁଥିବା ବେଳେ ହଜାର ହଜାର ଲୋକେ ପଡ଼ୋଶୀ ଛତିଶଗଡ଼, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ଏବଂ ଆଖପାଖରୁ ଜନଗହଳିରେ ଉଛୁଳି ପଡ଼େ ଗୋତେମୁଣ୍ଡା ଗ୍ରାମ। ଏହି ବାହୁଡ଼ା ଯାତ୍ରାକୁ ଅଞ୍ଚଳରେ ଲୋକେ ମଣ୍ଡେଇ ଯାତ୍ରା ମଧ୍ୟ କହି
ଦିଗମ୍ବର ଦୁରିଆ, କଳାହାଣ୍ଡିରୁ। ଆଜି କଳାହାଣ୍ଡି ଜିଲ୍ଲାର ଏଇ ଯେନ୍ କୋକସରା ବ୍ଲକ ଗୋତମୁଣ୍ଡାରେ ବାହୁଡ଼ା ରଥଯାତ୍ରା ପାଳନ କରାଯାଉଛି। ଆଉ ଗୋତମୁଣ୍ଡାର ଗୋଟେ ବିଶେଷତ୍ୱ ହେଉଛି, ଯେତେବେଳେ ବାହୁଡ଼ା ଯାତ୍ରା ହେସି, ଭଗବାନ ଜଗନ୍ନାଥକେ ଇନର୍ ଯେ ପ୍ରତ୍ୟକ୍ଷ ଦେବାଦେବୀ ସବୁ ରହିଛନ୍, ଏ ପଞ୍ଚାୟତର ଚାରିଆଡ଼େ ଯେତେ ଦେବାଦେବୀ ରହିଛନ୍ ବିଭିନ୍ନ ଗାଁର, ସମସ୍ତେ ସମବେତ ହେସନ୍ ଆଉ ଭଗବାନ ଜଗନ୍ନାଥକେ ପାଛୋଟି ଆଣି ଯାଏସନ୍ ଆଉ ତାଙ୍କେ ରଥରେ ବସେଇ କରି ସେମାନେ ଅତି ସୁନ୍ଦର ଭାବରେ ତାଙ୍କର ମନ୍ଦିର ପର୍ଯ୍ୟନ୍ତ ପାଛୋଟି ଆଣସନ୍, ଯାହାକେ ଦେଖ୍ବା ଲାଗି ଏ ଅଞ୍ଚଳରୁ ଓଡ଼ିଶା ନବରଙ୍ଗପୁର ଜିଲ୍ଲା, ଛତିଶଗଡ଼ ରାଜ୍ୟ, ଆପଣଙ୍କ ନୂଆପଡ଼ା ଜିଲ୍ଲା ଆଉ କଳାହାଣ୍ଡିରୁ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହେସନ୍, ସମାବେଶ ହେସନ୍। ଗୋଟେ ସୁନ୍ଦର ପରମ୍ପରା ରହୁଛେ। ଏଇ ପରମ୍ପରା 50 ବର୍ଷରୁ ବି ଅଧିକା ହେଲାନ ଆମେ ଜାଣବାରେ, ତାଠୁ ବି ଅଧିକା ଆଗରୁ ହେଉଛି। ତ ଦେଖ୍ବା ଲାଗି ଆପଣ ଦେଖିପାରୁଥିବେ, ମା, ଭଉଣୀ, ପିଲା, ଛୁଆ ସମସ୍ତେ ହଜାର ହଜାର ସଂଖ୍ୟାରେ ଆସୁଛନ୍। ଏଇଟା ହିଁ ତାର ବୈଶିଷ୍ଟ୍ୟ ରହିଛି।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।